ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ରହସ୍ୟ ଘେରରେ ଡାକ୍ତର ରବୀନ୍ଦ୍ରନାଥଙ୍କ ମୃତ୍ୟୁ ଘଟଣା, ଚାରି ଜଣଙ୍କୁ ଡାକି ପୋଲିସର ପଚରାଉଚରା। ଲାଷ୍ଟ କଲ୍ କରିଥିବା ବ୍ୟକ୍ତି ଓ ତାଙ୍କ ପତ୍ନୀଙ୍କୁ ବି ସମନ। ରାଉରକେଲା ସିଭିଲ ଟାଉନସିପ୍ରେ ଭୁଶୁଡ଼ିଲା ପାଣି ଟାଙ୍କି, ୱେସ୍କୋ ଅଫିସ ଚୁରମାର, ଅନେକ ବାଇକ୍ ଓ ସାଇକେଲ କ୍ଷତିଗ୍ରସ୍ତ। ଘଟଣାରେ ଦୁଇ ଆହତ। ବାଲେଶ୍ୱର ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ପୁଣି କାର୍ଯ୍ୟକ୍ଷମ କରିବା ଦାବି। ବିଭିନ୍ନ ସ୍ଥାନରେ ଜେଏମ୍ଏମ୍ର ଜାତୀୟ ରାଜପଥ ଅବରୋଧ, ଯାନବାହନ ଚଳାଚଳ ଠପ୍। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଲଘୁଚାପ ବର୍ଷା। ପାଣିପାଗ ବିଭାଗର ସୂଚନା, ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀର ଉପରମୁଣ୍ଡରେ ଅଧିକ ରହିବ ପ୍ରଭାବ। ଏବଂ ସମସ୍ୟା ଘେରରେ ଜୟପୁରର ଶ୍ରୀ ବିକ୍ରମ ଦେବ ବର୍ମା ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ। ଅଧ୍ୟାପକ ପଦବୀ ଖାଲିକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ଡାକ୍ତରଙ୍କ ମୋବାଇଲ ସିଡିଆର୍ ଖୋଲିପାରେ ମୃତ୍ୟୁର ରହସ୍ୟ। ପୋଲିସ ସେହି କଲ୍ ଡିଟେଲ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ଡାକ୍ତର ମୃତ୍ୟୁ ଲିଙ୍କରେ ଚାରି ଜଣଙ୍କୁ ପଚରାଉଚରା କରିଛି। ଲାଷ୍ଟ କଲ୍ କରିଥିବା ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କ ପତ୍ନୀଙ୍କୁ ନୋଟିସ୍ କରିଛି ପୋଲିସ।
କଲ୍ ଡିଟେଲ ରିପୋର୍ଟ ଖୋଲିବ ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ମୃତ୍ୟୁର ରହସ୍ୟ। ମୃତ୍ୟୁର 3 ଦିନ ପରେ ବି ଜିଆର୍ପି ଅଧିକାରୀ ଦ୍ୱନ୍ଦ୍ୱରେ। ଡାକ୍ତରଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନା ସୁପରିକଳ୍ପିତ ହତ୍ୟାକାଣ୍ଡ, ସେ ଖିଅ ଖୋଜୁଛି ଜିଆର୍ପି। ଇଏ ହେଉଛି ସେ ମୋବାଇଲ ନମ୍ବର 9668125521, ଯେଉଁଥିରୁ ଡାକ୍ତର ରବୀନ୍ଦ୍ର ରଥଙ୍କ ମୋବାଇଲକୁ ଆସିଥିଲା ଲାଷ୍ଟ କଲ୍। 1 ମିନିଟ୍ 10 ସେକେଣ୍ଡ କଥା ହେବା ପରେ ଡାକ୍ତର ରବୀନ୍ଦ୍ର ତରବର ହୋଇ ରୋଗୀ ଦେଖିବାରୁ ଉଠି ଷ୍ଟେସନ ମୁହାଁ ହୋଇଥିଲେ। ଫୋନ୍ କଲ୍ଟି ଡାକ୍ତର ରବୀନ୍ଦ୍ର ରଥ କାମ କରୁଥିବା ବିଏମ୍ସି ହସ୍ପିଟାଲର ପୂର୍ବତନ ଶିଶୁରୋଗ ବିଭାଗର କାମ କରୁଥିବା ଜଣେ କର୍ମଚାରୀ ପତ୍ନୀଙ୍କର। ଏହି ନମ୍ବରଟି ମୃତ ଡାକ୍ତର ରବୀନ୍ଦ୍ର ରଥଙ୍କ ମୋବାଇଲରେ ଅନନୋନ୍ ହସ୍ପିଟାଲ ନାଁରେ ସେଭ୍ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଡାକ୍ତରଙ୍କ ମୋବାଇଲରେ କର୍ମଚାରୀଙ୍କ ପତ୍ନୀଙ୍କ ନମ୍ବର ରହିଲା କେମିତି? ଅନନୋନ୍ ହସ୍ପିଟାଲ ନାଁରେ ନମ୍ବର ସେଭ୍ କରିବା ପଛରେ କ'ଣ ରହିଛି ରହସ୍ୟ? କର୍ମଚାରୀଙ୍କ ପତ୍ନୀଙ୍କ ମୋବାଇଲରୁ ସେଦିନ କଲ୍ କିଏ କରିଥିଲେ? ଅନନୋନ୍ ହସ୍ପିଟାଲ ନମ୍ବର ସହ ଡାକ୍ତରଙ୍କ କିଛି ଲିଙ୍କ ରହିଛି କି? ଏ କଲ୍ ପରେ କାହିଁକି ଡାକ୍ତର ବିଚଳିତ ହୋଇ କ୍ଲିନିକ୍ ଛାଡ଼ିଥିଲେ? ଫୋନ୍ ନମ୍ବରକୁ ଭିତ୍ତି କରି ଉକ୍ତ କର୍ମଚାରୀ ଓ ତାଙ୍କ ପତ୍ନୀଙ୍କୁ ପୋଲିସ ନୋଟିସ୍ କରିଥିବା ଜଣାପଡ଼ିଛି।
ସମସ୍ତଙ୍କୁ, ଯେଉଁମାନେ ସନ୍ଦେହ ଘରକୁ ଆସିବେ, ସମସ୍ତଙ୍କୁ ଡାକି ଆମେ ପଚରାଉଚରା କରିବୁ। ଆଜି ତିନି ଚାରି ଜଣଙ୍କର ବୟାନ ରେକର୍ଡ଼ ହେଇଛି। ଯାହା ସାଙ୍ଗରେ ସେ କଥା ହେଲା ପରେ ଏଠିକି ଆସିଛନ୍ତି, ସେ କହୁଛନ୍ତି 9ଟା, ସେଦିନ ସନ୍ଧ୍ୟା 9ଟା 6 ମିନିଟ୍ ତାଙ୍କ ପାଖକୁ ଲାଷ୍ଟ କଲ୍ ଆସିଥିଲା ଏବଂ ସେ ଅନନୋନ୍ ହସ୍ପିଟାଲ ସେ ଯେଉଁ ସେଭ୍ ଅଛି ତାଙ୍କ ମୋବାଇଲରେ, ସେଇ ନମ୍ବରରୁ କଲ୍ ଆସିଥିଲା ଏବଂ ତାଙ୍କୁ ଡକା ହେଇଛି। ତାଙ୍କୁ ଆଜି ପଚରାଉଚରା କରାଯିବ। ପଚରାଉଚରା କଲା ପରେ କ'ଣ କ'ଣ ପାଇଁ ସେ କେଉଁ ବିଷୟରେ କଥା ହେଇଥିଲେ, ସେ ବିଷୟରେ ଆମେ ଜାଣିପାରିବୁ।
ମୃତ୍ୟୁ ପୂର୍ବରୁ ରାତି 10ଟା ପୂର୍ବର ସମସ୍ତ ଡାଏଲ୍ କଲ୍ ଡିଲିଟ୍ ହୋଇଛି। ରବୀନ୍ଦ୍ରଙ୍କ ଫୋନ୍ରେ ହୋଇଥିବା ସବୁ ଡାଏଲ୍ ନମ୍ବର କାଢ଼ିବାକୁ ଚେଷ୍ଟା କରୁଛି ଜିଆର୍ପି। ଆଜି ଡାକ୍ତର ରବୀନ୍ଦ୍ରଙ୍କ ମୃତ୍ୟୁ ଘଟଣାରେ ମାଛ ବ୍ୟବସାୟୀଙ୍କୁ ମିଶାଇ ଚାରି ଜଣଙ୍କୁ ପୋଲିସ ଜେରା କରିଛି। ଡାକ୍ତର କେମିତି ଟ୍ରେନ୍ର ଦୁଇ ଟ୍ରାକ୍ ମଝିରେ ମୁହଁ ମାଡ଼ି ପଡ଼ିଥିଲେ, ତାହା ଦେଖିଥିବା କହିଛନ୍ତି ମାଛ ବ୍ୟବସାୟୀ। ତେବେ କେମିତି ସେ ଟ୍ରାକ୍ ମଝିରେ ପଡ଼ିଲେ, ତାହା କେହି କହିପାରୁନାହାନ୍ତି।
ସାର୍, ଯେତେବେଳେ ମୁଁ ତ ଏଠୁ ଲୋଡ଼ିଂ ଗାଡ଼ି ଗଲା ପରେ ଆମର ସେତେବେଳେ ମାଛ ନେଇକି ଯାଉଛି ଉତ୍କଳ ଆସିବା ପାଇଁ ମାଛ ଯେତେବେଳେ, ସେଇ ସମୟରେ ଆମର ଲୋକମାନେ ସେଠି ରୁଣ୍ଡ ହୋଇଛନ୍ତି। ତାର ବ୍ୟାଟେରୀ ଗାଡ଼ି ଗଲା ପରେ ଆମ ଦୁଇ ସେ ଲୋକ ଉଠାଉଛନ୍ତି, କେହି ଡାକିଲେ ଉଠ ଯାଉନାହାନ୍ତି। ତ ସେଠି ବ୍ୟାଟେରୀ ଯିଏ ଗାଡ଼ି ଡ୍ରାଇଭର ଯିଏ ଯାଇଥିଲେ, ସିଏ କହିଲେ କି ଭାଇ, ଟିକେ ହେଲ୍ପ କର, ଆମେ ଉଠାବୁ। ତାଇଁ ତିନି ଲୋକ, ଆମେ ଦୁଇ ଲୋକ ଉଠେଇଛୁ।
କୋଉ ମଝିରେ ପଡ଼ିଥିଲେ?
ଟ୍ରାକ୍ ମଝିରେ।
ସିଡିଆର୍ ଖୋଲିପାରେ ଡାକ୍ତର ରବୀନ୍ଦ୍ର ରଥଙ୍କ ଡେଥ୍ ମିଷ୍ଟ୍ରି। ଡାକ୍ତର ମୃତ୍ୟୁ ରହସ୍ୟ ଖୋଲିବା ଏବେ ଜିଆର୍ପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ପାଣି ଯୋଗାଉ ଯୋଗାଉ ଭୁଶୁଡ଼ି ପଡ଼ିଲା 70 ଫୁଟ ଉଚ୍ଚର ପାଣି ଟାଙ୍କି। ରାଉରକେଲା ସିଭିଲ ଟାଉନସିପ୍ରେ ଏଭଳି ଅଘଟଣ ଘଟିଥିବା ବେଳେ ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି।
ଏହାସହ ପାଣି ଟାଙ୍କି ତଳେ ଥିବା ୱେସ୍କୋ ଅଫିସ୍ ଭାଙ୍ଗି ଚୁରମାର ହୋଇଯାଇଛି। ବିପଦସଂକୁଳ ଅବସ୍ଥାରେ ଥିବା ଏହି ପାଣି ଟାଙ୍କିରୁ ଜନସ୍ୱାସ୍ଥ୍ୟ ବିଭାଗ କାହିଁକି ପାଣି ସପ୍ଲାଏ କରୁଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମୟ ସକାଳ ପ୍ରାୟ 11ଟା 10। ରାଉରକେଲା ସିଭିଲ ଟାଉନସିପ୍ର ବିଭିନ୍ନ ଅଞ୍ଚଳକୁ ପାଣି ସପ୍ଲାଏ ଚାଲିଥିବା ବେଳେ ହଠାତ୍ ଘଟିଲା ଅଘଟଣ। ସମସ୍ତଙ୍କ ଆଖି ଆଗରେ ଭୁଶୁଡ଼ି ପଡ଼ିଥିଲା 70 ଫୁଟ ଉଚ୍ଚର ଏହି ବିଶାଳ ପାଣି ଟାଙ୍କି। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ପାଣି ଟାଙ୍କି ତଳେ ଥିବା ୱେସ୍କୋ ଅଫିସ୍ ପୁରା ଚୁରମାର ହୋଇଯାଇଛି। ପାଣିର ପ୍ରଖର ସ୍ରୋତରେ ଅଫିସ୍ କର୍ମଚାରୀଙ୍କ ବାଇକ୍, ସାଇକେଲ ଭାସି ଯାଉଛି। ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ 50ରୁ ଅଧିକ ବାଇକ୍ ଓ ସାଇକେଲ ଭାଙ୍ଗି ଚୁରମାର ହୋଇଯାଇଛି।
ସେଇଠି ମୁଁ ଯାଇଥିଲି ହୋଟେଲ ପ୍ଲେଟ୍ ଧୋଇବା ପାଇଁ, ପାଣି ଆଣିବା ପାଇଁ। ସେଇଠି ମୁଁ ପାଥର ପଡ଼ିଲେ ଆରେ ସିମେଣ୍ଟ ଗଣ୍ଡା ପଡ଼ିଲେ, ମୁଁ ଡରିକି ସେଠି ଯାଇକି ବସି ହଡ଼ବଡ଼ ହଡ଼ବଡ଼। ଯେତେବେଳେ ଆୱାଜ ହେଇଗଲା, ପୁରା ଅନ୍ଧାର ହେଇଗଲା, ଦେଖାଗଲା ନାହିଁ। ସେଠି ଆମେ ଚୁପଚାପ ବସିଗଲି। ଆଉ ମୁଁ ଭାବିଲି କେଉଁଠି ପବନ ଫବନ ଆସିଲେ ଏମିତି ଭାବିଲି। ମୁଣ୍ଡ ଯେତେବେଳେ ଝାରି ମୁଣ୍ଡ ବୁଲାଇ ଦେଲା, ପଡ଼ିଗଲେ, ସେଇଠି ଉଠି ପାରିଲିନି।
একটা আওয়াজ এলো, গুম গুম করে একটা আওয়াজ এলো। আওয়াজ আসার পরে আমি মনে করে গাছ ফাছ পড়ছে তো দেখছি না, পানি ট্যাঙ্কিটা লক্ষ্য করলেন, পানি ট্যাঙ্কিটা নাই। সেତେବେଳେ ଦୌଡ଼ିକି ବାହାରେ, ଧୂଆଁରେ যে কিছু দেখা যায় না, সিমেন্ট বালুরে কিছু দেখা যায়নি। দেখে অবস্থাটা সিমেন্টের বালুরে লাগিছে।
ସେ ଯେତେବେଳେ ସାଉଣ୍ଡ ହେଲା, ପ୍ରଥମେ ଗୋଟେ ପାଣିଟା ଯେଉଁ ଓଭରଫ୍ଲୋ ହେଲା, ଗୋଟେ ଭୂମିକମ୍ପ ଟାଇପ୍ର ସାଉଣ୍ଡ ହେଲା। ସେ ଜୀବନ ବଞ୍ଚେଇକି ବାହାରକୁ ଦୌଡ଼ି ପଳେଇ ଆସନ୍ତି। ବାହାରେ ଆସିକି ଛିଡ଼ା ଦେଖିଲା, ଟୋଟାଲି ଟାଙ୍କିଟା ଗଳି ପଡ଼ିଲା ଆମ ଅଫିସ୍ ଉପରେ। ଯେଉଁଟା ପଡ଼ିଲା ପରେ ବହୁତ ଆସବାବପତ୍ର ନଷ୍ଟ ହେଇଯାଇଛି ଅଫିସର, ଅଫିସିଆଲ ଫାଇଲ୍ ପତ୍ର ବହୁତ ନଷ୍ଟ ହେଇଛି। ଆଉ ଧନଜୀବନ ରକ୍ଷା ହେଇଯାଇଛି, କିନ୍ତୁ ଅଫିସିଆଲ ଆସବାବପତ୍ର, ଫାଇଲ୍ ପତ୍ର ସବୁ ନଷ୍ଟ ହେଇଯାଇଛି।
1975 ମସିହାରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ତିଆରି ହୋଇଥିଲା ଏହି ପାଣି ଟାଙ୍କି, ଯାହାର କ୍ଷମତା ଥିଲା 9 ଲକ୍ଷ ଲିଟର। ପ୍ରାୟ 45 ବର୍ଷ ତଳେ ପାଣି ଟାଙ୍କି ତିଆରି ହୋଇଥିବାରୁ ତାହା ବିପଦ ସଂକୁଳ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। ଏମିତିକି ଜନସ୍ୱାସ୍ଥ୍ୟ ବିଭାଗ ଏହା ଜାଣିଥିବା ମଧ୍ୟ କୁହାଯାଉଛି, କାରଣ ଏହାକୁ ଲାଗି ଜନସ୍ୱାସ୍ଥ୍ୟ ବିଭାଗ ଏକ ନୂତନ ପାଣି ଟାଙ୍କି ତିଆରି କରୁଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ପିଏଚ୍ଡି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏହାସହ ଲୋକଙ୍କୁ କିଭଳି ପାଣି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି।
ସେ କାନ୍ଥଟା ଯେତେବେଳେ ପଡ଼ିଗଲା, ଟାଙ୍କିଟା ପୁରା ପଡ଼ିଗଲା ଏବଂ ଏ ଟାଙ୍କିଟା ପଡ଼ିଗଲା ପରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ବନ୍ଦ ଅଛି ଏବଂ ଏ ଏରିଆରେ ଯେଉଁ 50,000 ଲୋକ ବସବାସ କରୁଛନ୍ତି, ତାଙ୍କୁ ପାଣି ମିଳିବନି, ବିଜୁଳି ମିଳିବନି ଏବଂ ଏଠି ଲୋକମାନେ ହାହାକାର ହାହାକାର ହେଉଛନ୍ତି। ତେଣୁ ଆମକୁ ଏଠୁ ତୁରନ୍ତ ବର୍ତ୍ତମାନ ଏ ସରକାରର ଅବହେଳା ପାଇଁ ଆଜି ଏଭଳି ଏକ ଦୁର୍ଦ୍ଦଶା ହେଲା ଏବଂ ଏ ମେଣ୍ଟେନାନ୍ସ ବିଲକୁଲ ହେଇନାହିଁ। ପିଏଚ୍ଡିକି ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯାଇପାରେ।
ଏ ଟାଙ୍କିଟି ଏଇଟା ତିଆରି ହେଲାଣି କେତେ ଦିନରୁ, ମେଣ୍ଟେନାନ୍ସ ହେଇନି। ଏଇଟା ହାଇଜେନିକ୍ ମଧ୍ୟ ଅଛି ନା ଗ୍ୟାରେଣ୍ଟି ନାହିଁ, କାହିଁକିନା ଏହାର ହାଇଜେନିକ୍ ଯେମିତି ଟେଷ୍ଟ କରାଯାଏନି ଏହାର। ଏଇଥିରୁ ଭାବନ୍ତୁ ସରକାର ଅଫିସର ଆଉ ସରକାର ଏବଂ ସରକାରୀ ଦଳ କେତେ ଯତ୍ନବାନ ରାଉରକେଲାର ସମସ୍ୟା ପ୍ରତି, ଏଥିରୁ ଆପଣ ଦେଖନ୍ତୁ ନିଜେ।
ଭୁଶୁଡ଼ିବାର କାରଣ ସେମିତି ତ କ୍ଲିଅର ଜଣାପଡ଼ୁନି। ହଠାତ୍ ଷ୍ଟ୍ରକ୍ଚରଟା କୋଲାପ୍ସ କରିଛି, ଫେଲ୍ କରିଛି ବୋଧେ। ତାକୁ ଠିକ୍ରେ ଦେଖିଲେ ଆମେ ଜାଣିପାରିବା କ'ଣ ଅସୁବିଧା ହେଲା। ତାର କେଉଁଠି କ୍ରାକ୍ ନଥିଲା କି ଲିକେଜ୍ ସେମିତି ନଥିଲା। ଆଗରୁ କିଛି ଆମେ ତାର ଅସୁବିଧା ଦେଖିନୁ, ତେଣୁ ଏଇଟା କାର୍ଯ୍ୟକ୍ରମ ଥିଲା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିପଦ ସଂକୁଳ ଅବସ୍ଥାରେ ଥାଇ ମଧ୍ୟ ପାଣି ଟାଙ୍କି କିଭଳି ବ୍ୟବହାର କରାଯାଉଥିଲା? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସରିଲା ଗ୍ୟାଙ୍ଗଷ୍ଟର ଟିଟୋର ରିମାଣ୍ଡ ଅବଧି। ରିମାଣ୍ଡ ସରିବା ପରେ ଟିଟୋକୁ ସାଲେପୁର ଜେଏମ୍ଏଫ୍ସିରେ ହାଜର କରାଯାଇଥିଲା। ପରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇ ବାରିମୂଳ ଜେଲ୍କୁ ପଠାଯାଇଛି। ଜଗତପୁର ପୋଲିସ ଗତ 25 ତାରିଖରୁ ଟିଟୋକୁ ରିମାଣ୍ଡରେ ନେଇଥିଲା। ଗତ ଏପ୍ରିଲ 28 ତାରିଖରେ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ତାହିର ଅଲିକୁ ହୋଇଥିବା ଗୁଳିମାଡ଼ ଘଟଣାରେ ଟିଟୋକୁ ପୋଲିସ ରିମାଣ୍ଡରେ ନେଇଥିଲା। ଏହି ମାମଲାରେ ତାକୁ ଘନ ଘନ ଜେରା କରିଛି ପୋଲିସ। ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ଏହି ମାମଲାରେ ଆଗରୁ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ଆମେ जो भी ଇନପୁଟ୍ ପାଇଛୁ, ସେ ଇନପୁଟ୍ ପାଇଲା ପରେ ଆମେ ଇନଭେଷ୍ଟିଗେସନରେ ସେ ଜିନିଷକୁ ୟୁଜ୍ କରିବା। ବିଭିନ୍ନ ଜିନିଷରେ ଟେଣ୍ଡର ଫିକ୍ସିଂ, ତାଙ୍କର ଦାଦାବାଟି କଲେକ୍ସନ୍, ତାଙ୍କ ବାଲିଘାଟର ବିଜନେସ୍, ତାଙ୍କର ଆର୍ମସ ଡିଲ୍, ତାଙ୍କର ଟଙ୍କାର କ'ଣ କରୁଛନ୍ତି, ସେସବୁ ବିଭିନ୍ନ ଉପରେ କଥାବାର୍ତ୍ତା। ତାଙ୍କ ଭାଇ ଗୋଟେ ଅଛି ଯିବାବୁ କରିକି, ସେ ଫରାର ଅଛି, ତାଙ୍କୁ ବି ଖୋଜା ଚାଲୁଛି। ତାଙ୍କୁ ବି ଧରିଲେ ଆମେ ଧରିବୁ।
ବାରିପଦାର ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ଦାବିରେ ଜେଏମ୍ଏମ୍ର ଆନ୍ଦୋଳନ।
ପ୍ରତିବାଦରେ ଦଳ ପକ୍ଷରୁ ବାରିପଦା ଦେଇ ଯାଇଥିବା ରାଜପଥ ଅବରୋଧ କରାଯାଇଛି। ଜେଏମ୍ଏମ୍ କର୍ମୀମାନେ ବାରିପଦା, ପାଲବଣି, ବୈଶିଙ୍ଗା, ବେତନଟି ସମେତ ବାଲେଶ୍ୱରର କିଛି ସ୍ଥାନରେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି। ଏହାଦ୍ୱାରା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଅମର୍ଦା ଏୟାରଷ୍ଟ୍ରିପ୍ ଏସିଆର ସର୍ବବୃହତ୍ ଏୟାରଷ୍ଟ୍ରିପ୍ ହୋଇଥିଲେ ମଧ୍ୟ ଅବହେଳିତ ହୋଇ ରହିଛି। ଏହାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ଜେଏମ୍ଏମ୍। ସେହିପରି 10 ଦଫା ଦାବିରେ ବାଲେଶ୍ୱର ଜିଲ୍ଲା ମଥାନୀରେ ମଧ୍ୟ ଜେଏମ୍ଏମ୍ ପକ୍ଷରୁ 60 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ କରାଯାଇଥିଲା। ଅମର୍ଦା ଏୟାରଷ୍ଟ୍ରିପ୍କୁ ପୁଣି ଥରେ କାର୍ଯ୍ୟକ୍ଷମ ସହ ବ୍ଲକ ହେଡକ୍ୱାର୍ଟରରେ ମହାବିଦ୍ୟାଳୟ ପ୍ରତିଷ୍ଠା, ରେଳ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ, ବସ୍ତାକୁ ଏନ୍ଏସି ମାନ୍ୟତା ଦେବାକୁ ଦଳ ଦାବି କରିଛି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା।
ଏବଂ ମୁଖ୍ୟତଃ ଆମକୁ ଏୟାରପୋର୍ଟ ଯେଉଁଟାକି ଆବଶ୍ୟକ ଅଛି ଗମନାଗମନ ଏବଂ ପର୍ଯ୍ୟଟନ ବିଭାଗରେ ବହୁତ କିଛି ଆବଶ୍ୟକ ଅଛି। ପର୍ଯ୍ୟଟନ ବିଭାଗରେ ଆମର ତାଳସାରୀ ଅଛି, ଦୀଘା ଅଛି, ଶିମିଳିପାଳ ଅଛି, ତାଠାରୁ ଆରମ୍ଭ କରି ଚାନ୍ଦିପୁର ଜଳାଭୂମିରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟକ, ବହୁତ ପର୍ଯ୍ୟଟକମାନେ ଆସିବେ, ଆମମାନଙ୍କର ରେଭିନ୍ୟୁ ବଢ଼ିବ ଏବଂ ଆମ ଅଞ୍ଚଳର ବହୁତ ପିଲାଙ୍କର ରୋଜଗାର ମଧ୍ୟ ବଢ଼ିବ। ବିଭିନ୍ନ।
ଯୁବ ଭୋଟରଙ୍କୁ ହାତେଇବାକୁ ରାଜ୍ୟ ସରକାରଙ୍କ ଆଉ ଏକ ନୂଆ କୌଶଳ। ଆଜିଠୁ ଶୁଭାରମ୍ଭ ହୋଇଛି ବିଜୁ ଯୁବ ବାହିନୀ ଅନ୍ତର୍ଗତ ସ୍ୱତନ୍ତ୍ର ଅଭିଯାନ ମୁଁ ହିରୋ ମୁଁ ଓଡ଼ିଶା। କଟକରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 2 ମାସ ପର୍ଯ୍ୟନ୍ତ ରାଜ୍ୟର ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ସହ ଗାଁକୁ ଗାଁ ବୁଲିବ ଏକ ଭ୍ରାମ୍ୟମାଣ ଗାଡ଼ି। 15ରୁ 35 ବର୍ଷ ବୟସର ଯେଉଁମାନେ ନିଜ ନିଜ ଅଞ୍ଚଳ ପାଇଁ ଭଲ କାମ କରୁଛନ୍ତି, ଲୋକଙ୍କ ସହ ଅଛନ୍ତି, ସେମାନଙ୍କଠାରୁ ଦରଖାସ୍ତ ଗ୍ରହଣ କରାଯିବା ସହ ସ୍ଥାନୀୟ ହିରୋ ଭାବେ ଚୟନ କରି ପୁରସ୍କୃତ କରାଯିବ।
I am very glad to have launched the Mu Hero, Mu Odisha program today. I am sure that many of our youth from across the state will participate in this program.
ଉଦ୍ଘାଟିତ ହୋଇଛି କଟକ ଡିସିପିଙ୍କ ନୂଆ କାର୍ଯ୍ୟାଳୟ। କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ଏହି ନବନିର୍ମିତ ବିଲ୍ଡିଂକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 7 କୋଟି ଟଙ୍କା ବ୍ୟୟରେ ଏହି ବିଲ୍ଡିଂ ନିର୍ମାଣ ହୋଇଛି। 3 ମହଲା ବିଶିଷ୍ଟ ଏହି ନୂତନ ବିଲ୍ଡିଂରେ ଡିସିପିଙ୍କ କାର୍ଯ୍ୟାଳୟ ସହ ପୋଲିସ କମିଶନରଙ୍କ କ୍ୟାମ୍ପ ଅଫିସ, ଜିଲ୍ଲା କ୍ରାଇମ୍ ରେକର୍ଡ ବ୍ୟୁରୋ ଅଫିସ, ଡିଆଇବି ସହ ସିସିଟିଭି କଣ୍ଟ୍ରୋଲ ରୁମ୍ ରହିଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରଦେଶ ଆଦିବାସୀ କଂଗ୍ରେସ ପ୍ରସ୍ତୁତ। ରାଜ୍ୟରେ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବା 33ଟି ବିଧାନସଭା ଓ 5ଟି ଲୋକସଭା ଆସନରେ କିଭଳି କଂଗ୍ରେସ ପ୍ରାର୍ଥୀମାନେ ବିଜୟୀ ହେବେ, ସେଥିପାଇଁ କଂଗ୍ରେସ ଭବନରେ ଆୟୋଜିତ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ବିଧାୟକ ଭୁଜବଳ ମାଝୀ ଆଦିବାସୀ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ନିଯୁକ୍ତ ହେବା ପରେ ପ୍ରଥମ ବୈଠକ କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଆଦିବାସୀ ସେଲ୍ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ କିଭଳି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଦିବାସୀ ମାରଣ ନୀତିକୁ ଲୋକଙ୍କ ନିକଟରେ ପହଞ୍ଚାଯିବ, ସେଥିନେଇ ବୈଠକରେ ବିଶଦ ଆଲୋଚନା ହୋଇଛି। ସାମ୍ପ୍ରତିକ ସ୍ଥିତିକୁ ଆଖି ଆଗରେ ରଖି ଆଦିବାସୀ କଂଗ୍ରେସ କିଭଳି ପିସିସିକୁ ସହଯୋଗ କରିବ ତଥା ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବା ଆସନରେ କିଭଳି କଂଗ୍ରେସ ଉତ୍ତମ ପ୍ରଦର୍ଶନ କରିବ, ସେଥିପାଇଁ ବୈଠକରେ ସମସ୍ତ ଜିଲ୍ଲା ସଭାପତିଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ଏଥିସହିତ ଆଦିବାସୀ କଂଗ୍ରେସର ବିଭିନ୍ନ ଜିଲ୍ଲା ଓ ବ୍ଲକ ତଥା ଜୋନ୍ ସଭାପତିଙ୍କ ନାମ ଘୋଷଣା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ସୂଚନା ରହିଛି।
ଆଦିବାସୀ ଯେଉଁ ସିଟ୍ ଅଛି ଆମର 33ଟା ଅଛି, ସେଠି ଆମର ଆଦିବାସୀ କଂଗ୍ରେସ ଜୋରଦାର କାମ କରିବ। ଯେମିତିକି ଆଦିବାସୀ ସିଟ୍ରେ ଆଦିବାସୀ ବିଧାୟକମାନେ ଜିତିବେ ଏବଂ ପାର୍ଲାମେଣ୍ଟ 5ଟା ଅଛି, ଆମ ପାର୍ଲାମେଣ୍ଟରେ କିନ୍ତୁ 5ଟା ସିଟ୍ ନେବୁ ଆଦିବାସୀମାନଙ୍କର। ସେ ବିଷୟ ଆଲୋଚନା କରିବା ପାଇଁ ଡାକିଛୁ ଏବଂ ସେଠି ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଯେଉଁଠି ଆଦିବାସୀ ଲୋକ ଅଛନ୍ତି, ଆଦିବାସୀ କଂଗ୍ରେସ ଯାଇକି ପ୍ରଚାର କରିବ।
ଚିଲିକାରେ ଖୋଲିଲା ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଆଞ୍ଚଳିକ କେନ୍ଦ୍ର। ବରକୂଳଠାରେ ଥିବା ୱେଟଲ୍ୟାଣ୍ଡ ରିସର୍ଚ୍ଚ ଓ ଟ୍ରେନିଂ ସେଣ୍ଟର ପରିସରରେ ଏହି କେନ୍ଦ୍ର ଉଦ୍ଘାଟିତ ହୋଇଛି। ପକ୍ଷୀମାନଙ୍କ ପ୍ରକୃତି, ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ତଥା ଗତିବିଧି ନେଇ ଏହି କେନ୍ଦ୍ର ମାଧ୍ୟମରେ ବିଭିନ୍ନ ପ୍ରକାର ଗବେଷଣା କରାଯିବ। ପକ୍ଷୀଙ୍କ ଗବେଷଣା ନେଇ ସମଗ୍ର ବିଶ୍ୱରେ ବିଏନ୍ଏଚ୍ଏସ୍ର କାର୍ଯ୍ୟ ଅଦ୍ୱିତୀୟ। ବିଶେଷକରି ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀ ଓ ଏଠିକାର ସମାଗମକୁ ଆଖି ଆଗରେ ରଖି ରିସର୍ଚ୍ଚ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ ତଥା ଫଳପ୍ରଦ କରିବା ହେଉଛି ଏହି ଆଞ୍ଚଳିକ କେନ୍ଦ୍ରର ଲକ୍ଷ୍ୟ। ସମଗ୍ର ଦେଶରେ ଏହା ହେଉଛି ବିଏନ୍ଏଚ୍ଏସ୍ର ପ୍ରଥମ ଓ ଏକମାତ୍ର ଆଞ୍ଚଳିକ କେନ୍ଦ୍ର। ଏହି କେନ୍ଦ୍ର ଦ୍ୱାରା ଓଡ଼ିଶାରେ ରିସର୍ଚ୍ଚ ସ୍କଲାରମାନଙ୍କୁ ବିଏନ୍ଏଚ୍ଏସ୍ର ବିଶେଷଜ୍ଞମାନେ ପ୍ରଶିକ୍ଷିତ କରିବାରେ ସହଯୋଗ କରିବେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏଥିନେଇ ପାଣ୍ଠି ବିନିଯୋଗ କରିବେ। ଏହା ଓଡ଼ିଶାର ପ୍ରଥମ ପକ୍ଷୀ ଗବେଷଣା କେନ୍ଦ୍ର ରୂପେ ପରିଗଣିତ ହେବ ବୋଲି ପରିବେଶବିତ୍ ସୂଚନା ଦେଇଛନ୍ତି। ଏହି ଆଞ୍ଚଳିକ କେନ୍ଦ୍ର ମାଧ୍ୟମରେ ଚିଲିକାକୁ ଆସୁଥିବା ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସମେତ ସମଗ୍ର ଓଡ଼ିଶାରେ ଆବଶ୍ୟକ ସ୍ଥଳେ ପକ୍ଷୀଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯାଇପାରିବ। ପୂର୍ବରୁ ବିଏନ୍ଏଚ୍ଏସ୍ର ଅଧିକାରୀମାନେ ଚିଲିକା ଆସି ବିଦେଶାଗତ ପକ୍ଷୀଙ୍କ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହି କେନ୍ଦ୍ର ଖୋଲିବା ପରେ ବର୍ଷ ତମାମ ପକ୍ଷୀଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯିବ।
ବାର୍ଡସ ମାନଙ୍କର କେମିତି ତାଙ୍କର ଟ୍ରାକିଂ କରିବା, ଗତିବିଧି କେମିତି ଆସୁଛନ୍ତି, କୋଉ ବାଟ ଦେଇ ଆସୁଛନ୍ତି, କୋଉ ବାଟ କୋଉ ଗତିପଥ ଦେଇ ଆସୁଛନ୍ତି, ତାରି ଉପରେ ବିଶେଷ କରି ଗୋଟେ ଗବେଷଣା କରିବା ପାଇଁକା ଏସସିବି ଆଉ ବିଏନଏଚଏସ୍ ର ଗୋଟେ ମିଳିତ ସହଯୋଗରେ ଆମର ବିଏନଏସ୍ ର ଗୋଟେ ରିଜନାଲ ସେଣ୍ଟର ଖୋଲିଛି, ଯୋଉଟା କି ଭାରତରେ ପ୍ରଥମ ବୋଲି ଆପଣ କହିପାରିବେ। ଆଞ୍ଚଳିକ କେନ୍ଦ୍ର ଖୋଲିଲେ ଏଇଟା ହବ ଯେ ପୁରା ଥ୍ରୁ ଆଉଟ the year ଆମେ ସେମାନଙ୍କର ମଧ୍ୟ ତାଙ୍କର ବିଷୟରେ ଆମେ ବିଶେଷ ଗବେଷଣା କରିପାରିବା।
ରାଜ୍ୟର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ରୋଗୀ ଜଣକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମ୍ପୃକ୍ତ ରୋଗୀ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଅଞ୍ଚଳର। ତେବେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବ୍ରଜକିଶୋର ବ୍ରହ୍ମା କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପାଖରେ ସ୍ୱାଇନ୍ ଫ୍ଲୁ ପାଇଁ ଔଷଧ ମହଜୁଦ ରହିଛି। ସମସ୍ତ ମେଡିକାଲ କଲେଜରେ ସ୍ୱାଇନ୍ ଫ୍ଲୁ ପ୍ରକୋଷ୍ଠ ଖୋଲିବାକୁ ନିର୍ଦ୍ଦେଶ ରହିଛି। ତେବେ ରାଜ୍ୟସ୍ତରୀୟ ବୈଠକ ଡକାଇ ଏହା ଉପରେ ଆଲୋଚନା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମର ଟିମ୍ ଆଜି ଯାଇଥିଲେ, ସକାଳୁ ଯାଇକି ଦେଖି ଆସିଥିଲେ। ପେସେଣ୍ଟ ପୁରା ଭଲ ଅଛି, ତାର କିଛି ଅସୁବିଧା ନାହିଁ। ତଥାପି ଗୋଟେ ଯେତେବେଳେ ଜିଲ୍ଲା ଆମ ରାଜ୍ୟରୁ ଗୋଟେ କେସ୍ଟେ ଯଦି ଡିଟେକ୍ଟ ହେଲା, ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ସଚେତନ ଅଛୁ। ଆମେ ସବୁ ମେଡ଼ିକାଲ କଲେଜମାନଙ୍କୁ କୁହାହେଇଛି ଯେ ସେମାନେ ସ୍ୱାଇନ୍ ଫ୍ଲୁ ୱାର୍ଡ଼ଟା ଓପେନ୍ କରି ରଖିବେ।
ସାରା ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରର ରୂପ ନେଇସାରିଛି। ପ୍ରଭାବରେ 2 ଦିନ ଧରି ବର୍ଷା ଜାରି ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ପଶ୍ଚିମ ଓଡ଼ିଶା ସହ ବାଲେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଏହାସହ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏଭଳି ପାଗ ମଙ୍ଗଳବାର ପର୍ଯ୍ୟନ୍ତ ରହିବ। ଏହାପରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ହେବ। ସେପ୍ଟେମ୍ବର 1 ତାରିଖରୁ ବର୍ଷାର ପରିମାଣ ପୁଣି ବଢ଼ିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
मयूरभंज, बालासोर, भद्रक, कटक, जाजपुर सब डिस्ट्रिक्ट्स में isolated heavy to very heavy rainfall होने का संभावना है। 24 आवर्स के बाद रेनफॉल एक्टिविटी और उड़ीसा कम होने का संभावना है।
ଅବ୍ୟବସ୍ଥା ଭିତରେ ରାଜ୍ୟର ସର୍ବପୁରାତନ କଳା ମହାବିଦ୍ୟାଳୟ। କୋରାପୁଟ ଜିଲ୍ଲା ଜୟପୁରରେ ଥିବା ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଏବେ ଅନେକ ସମସ୍ୟା ଭିତରେ ଗତି କରୁଛି। ଆବଶ୍ୟକ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଅଧ୍ୟାପକ ମରୁଡ଼ିକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଏହାଛଡ଼ା ମହାବିଦ୍ୟାଳୟ ପରିସରରେ ପୌର ପରିଷଦର ଡମ୍ପିଂ ୟାର୍ଡ ଥିବାରୁ ଦୁର୍ଗନ୍ଧମୟ ପରିବେଶ ଭିତରେ ପାଠ ପଢୁଛନ୍ତି ପିଲା।
କିଏ କରୁଛି ପେଣ୍ଟିଂ ତ କିଏ ମାଟିରେ ନିର୍ମାଣ କରୁଛି ଜୀବନ୍ତ ପ୍ରତିମା। ଏ ହେଉଛି ଜୟପୁରର ଶ୍ରୀ ବିକ୍ରମଦେବ ବର୍ମା ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଦୃଶ୍ୟ। ପ୍ରତିବର୍ଷ କଳାରେ କ୍ୟାରିୟର କରିବାକୁ ଏଠାକୁ ଆସିଥାନ୍ତି ଛାତ୍ରଛାତ୍ରୀ। କିନ୍ତୁ ମହାବିଦ୍ୟାଳୟର ଭିତ୍ତିଭୂମି ସାଙ୍ଗକୁ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। 5ଟି ବିଭାଗରେ 4 ଜଣ ଲେଖାଏଁ ଛାତ୍ରଛାତ୍ରୀ ଅଛନ୍ତି। 2 ବର୍ଷରେ ଏଠାରେ 40 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ବି ଦୀର୍ଘ ଦିନ ହେଲା କ୍ରାଫ୍ଟ, ଗ୍ରାଫିକ୍ସ ଓ ପେଣ୍ଟିଂ ବିଭାଗରେ ଅଧ୍ୟାପକ ନାହାନ୍ତି। ଜଣେ ଅଧ୍ୟାପକ ଦୀର୍ଘଦିନ ହେଲା ଅନୁପସ୍ଥିତ ରହୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କେବଳ ଜଣେ ଶିକ୍ଷକରେ ଚାଲିଛି ଏହି ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ।
ଏଇଠି ଉଦ୍ଦେଶ୍ୟ ଥିଲା ମୁଁ ଏଠି କିପରି ମାନେ ଉନ୍ନତମାନର ଆର୍ଟ ଶିଖିବି, ତା ସହିତ ଆର୍ଟ ସହିତ ଯେଉଁ ଅନ୍ୟାନ୍ୟ ମାଟି କାମ ଅଛି, ତା ସହିତ ଆମର ଫଟୋଗ୍ରାଫି କି ଅନ୍ୟ ସବୁ ଏବର କାମ ଯେଉଁ ଅଛି, ତାହା ସବୁକୁ ମୁଁ ଭଲରେ ଶିଖିଯିବି। କିନ୍ତୁ ଆସିବା ପରେ ଦେଖିବାକୁ ପାଉଛି ଏଠି ବହୁତ ଅସନ୍ତୁଷ୍ଟ ହେଉଛି ଏଠି ଆସିକି।
ଫାର୍ଷ୍ଟ ଇୟର୍ରେ ଗୋଟେ ସାର୍ ଥିଲେ, ସାହୁ ସାର୍ ବୋଲି, ତାଙ୍କେ ରିଟାୟାର୍ଡ଼ ହେଇଗଲେ। ସେଥିପାଇଁ ସେକେଣ୍ଡ ଇୟର୍ରେ ବି ଆମକୁ ସାର୍ ନାହାନ୍ତି। ସେକେଣ୍ଡ ଇୟର୍ରେ ଯେହେତୁ ମାନେ ଡ୍ରଇଂଟା ବେଶୀ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସେ ଡ୍ରଇଂଟା ଆମେ ଯାହା ଶିଖିବା କଥା ସେଇଟା ଶିଖି ହେଉନି।
5 ଜଣ ଅଧ୍ୟାପକଙ୍କ ସ୍ଥାନରେ 2 ଜଣ ଅଧ୍ୟାପକରେ ଚାଲିଛି ମହାବିଦ୍ୟାଳୟ। କଲେଜରେ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ନାହାନ୍ତି। ଏପରିକି ମହାବିଦ୍ୟାଳୟ ପରିସରରେ ପୌର ପରିଷଦ ଡମ୍ପିଂ ୟାର୍ଡ କରୁଥିବାରୁ ଦୁର୍ଗନ୍ଧମୟ ପରିବେଶ ମଧ୍ୟରେ ପାଠ ପଢ଼ୁଛନ୍ତି ପିଲା।
5 ଜଣ ଷ୍ଟାଫ୍ ଆମେ ଫୁଲଫିଲ୍ ଥିଲୁ, କିନ୍ତୁ ପର୍ଯ୍ୟାୟକ୍ରମେ 3 ଜଣ ସାର୍ ରିଟାୟାର୍ଡ଼ କରିଯାଇଛନ୍ତି, ଆଉ ଆମେ 2 ଜଣ ଅଛୁ। ମୁଁ ପ୍ରିନ୍ସିପାଲ୍ ଇନଚାର୍ଜରେ ଅଛି, ପ୍ଲସ୍ ଆଉ ଜଣେ ଆମର ଷ୍ଟାଫ୍ ଅଛନ୍ତି ଡି ମୁର୍ମୁ ବୋଲିକିରି। ଆମେ 2 ଜଣ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଅଛୁ, ଆଉ 3ଟା ଡିପାର୍ଟମେଣ୍ଟ ଭ୍ୟାକେନ୍ସି ଅଛି।
ଜଣେଇଛନ୍ତି ଯେ ସବୁ ଷ୍ଟାଫ୍ ଫିଲ୍ଅପ୍ କରିବା ପାଇଁ। ତାପରେ ଏବେ ଆମେ ଜୁନ୍ ମାସରେ ବି ଜଣେଇଛୁ କି କଲେକ୍ଟର। ତ ୟା ପରେ ଆମର ଏ ଯେଉଁ ପିଲାମାନଙ୍କର ଯେଉଁ ସେଇ ଯେଉଁ ଟିଚର ମାନେ ଅଛନ୍ତି 2 ଜଣ, ସେମାନେ ବାକି ସବୁ କ୍ଲାସ୍ ମଧ୍ୟ କରୁଛନ୍ତି।
ଅବ୍ୟବସ୍ଥା ଘେରରେ ସର୍ବପୁରାତନ ସରକାରୀ କଳା ମହାବିଦ୍ୟାଳୟ। ଆବଶ୍ୟକ ଭିତ୍ତିଭୂମି ଓ ଅଧ୍ୟାପକ ଅଭାବକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଏପରି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଏହାରି ଭିତରେ ଅପେକ୍ଷା, କେବେ ଏପରି ସମସ୍ୟାର ସମାଧାନ ହେବ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଚିତ୍ତରଞ୍ଜନ ଚୌଧୁରୀ ଓ ଟି ଗୌରୀଶଙ୍କର, ଓଟିଭି।
ସମ୍ବଲପୁର ହୀରାକୁଦ ସ୍ଥିତ ଆଦିତ୍ୟ ବିର୍ଲା ଆଲୁମିନିୟମ କାରଖାନାରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ଲଙ୍ଗ ଟର୍ମ ସେଟେଲମେଣ୍ଟ ବାବଦରେ ଆଲୋଚନା ବେଳେ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନରେ କର୍ମଚାରୀ। କମ୍ପାନୀ ଗେଟ୍ରେ ଧାରଣାରେ ବସିଥିବା କର୍ମଚାରୀଙ୍କୁ କ୍ୟାଣ୍ଟିନ୍ ବନ୍ଦ କରିବା ସହ ସେମାନଙ୍କ ପାଖକୁ ବାହାରୁ ଖାଦ୍ୟ ପଦାର୍ଥ ଛଡ଼ାଯାଉ ନଥିବାରୁ କର୍ମଚାରୀ ଉପାସରେ ଥିବା ଅଭିଯୋଗ କରିଛନ୍ତି। ଗତ ମେ 2 ତାରିଖରୁ କମ୍ପାନୀ ସହ କର୍ମଚାରୀଙ୍କର ଲଙ୍ଗ ଟର୍ମ ସେଟେଲମେଣ୍ଟ ନେଇ ଆଲୋଚନା ଚାଲିଥିଲେ ବି ଏହା ସଫଳ ହୋଇପାରିନାହିଁ। ଫଳରେ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଅବଗତ କରିଥିବା କହିଛନ୍ତି। ତେବେ ଏହି ପ୍ରସଙ୍ଗରେ କମ୍ପାନୀ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଏମ୍ପ୍ଲୟି ପାଇଁ କ୍ୟାଣ୍ଟିନ୍ ସଦାବେଳେ ଫ୍ରି, ସେତେବେଳେ ଖୋଲା, କିନ୍ତୁ କ୍ୟାଣ୍ଟିନ୍ ଟୋଟାଲ୍ ଆମକୁ ବନ୍ଦ କରିଦେଲେ, ପ୍ଲସ୍ ଖାଇବା ବନ୍ଦ କରିଦେଲେ କ୍ୟାଣ୍ଟିନ୍ରୁ, ପ୍ଲସ୍ ବାହାରେ ଯେଉଁ ଗେଟ୍ ଅଛି, ଗେଟ୍ ସିକ୍ୟୁରିଟି ବି କହିକିନି ବାହାରୁ ଯେଉଁ ଖାଦ୍ୟ ଆମ ପାଇଁ ଆସିଲା ସେ ବି ବନ୍ଦ କରିଦେଲେ। 3 ଦିନ ପିଲା ସେଠି ମାନେ ଉପାସରେ ଅଛନ୍ତି। ଏବେ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କୁ ଆସିଛୁ। ଆଉ ଗୋଟେ ବି ସେଥିରୁ ପିଲା 2 ଜଣ, ଜଣେ ସେନ୍ସଲେସ୍ ହେଇଗଲା, ତାକୁ ଆମେ ଫାଷ୍ଟ ଏଡ଼୍କୁ ନେଇ।
2 ନମ୍ବର ସେଟଲମେଣ୍ଟରେ କମ୍ପାନୀ ଏମିତି ଇଏ କରୁଛି ଯେ ଯେତେ ମାନଙ୍କର ସାଇନ୍ ଫାଇନ୍ ଯେତେ କମ୍ରେ କରିପାରିଲେ ତାଙ୍କର ପ୍ରମୋସନ୍ ନିଜ ପ୍ରମୋସନ୍, ମ୍ୟାନେଜମେଣ୍ଟ ନିଜ ପ୍ରମୋସନ୍ ଏସବୁ କରିବା ପାଇଁ 640 ପିଲାଙ୍କର ପେଟ ଲାତ।
ଅସରାଏ ବର୍ଷାରେ ପାଲଲହଡ଼ା ମେଡିକାଲ ଭିତରେ ଆଣ୍ଠୁଏ ପାଣି। ରବିବାର ଓଟିଭିରେ ଏନେଇ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ଭବିଷ୍ୟତରେ ଯେମିତି ମେଡିକାଲ ଭିତରକୁ ପାଣି ନ ପଶିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସଫେଇ କାମ ଆରମ୍ଭ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ମେଡିକାଲ ଚାରିପଟେ ଥିବା ଡ୍ରେନ୍କୁ ଜେସିବି ମାଧ୍ୟମରେ ସଫା କରାଯାଇଛି। ସେପଟେ ପାଲଲହଡ଼ା ଉପଜିଲ୍ଲାପାଳ ବିଭିନ୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଏକ୍ସପର୍ଟ, ନିଜିଗଡ଼ ସରପଞ୍ଚଙ୍କୁ ଡାକି ଆଲୋଚନା କରିଛନ୍ତି। ରାସ୍ତା ଅପେକ୍ଷା ମେଡିକାଲର ବିଭିନ୍ନ ୱାର୍ଡ 3ରୁ 4 ଫୁଟ ଖାଲରେ ଥିବାରୁ ବାହାର ପାଣି ପଶିଯାଉଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ମେଡିକାଲ ଭିତରେ ଯେମିତି ପାଣି ନ ପଶିବ, ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ କଟକ ଗଡ଼ଗଡ଼ିଆ ଘାଟରେ ବିସର୍ଜନ ହୋଇଛି। ଭୁବନେଶ୍ୱରରୁ ଚିତାଭସ୍ମ କଳସ କଟକ ପ୍ରେସ୍ ଛକ ନିକଟରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ବିଜେପିର ବରିଷ୍ଠ ନେତା ସମୀର ଦେଙ୍କ ସହ ନୟନ କିଶୋର ମହାନ୍ତି, ଦିଲୀପ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।